ଆପଣ ଜଣେ ସମାଜସେବୀ ହିସାବରେ ଘର ପୋଡ଼ି, ନଈ ବଢ଼ି, କୌଣସି ଡାକ୍ତରଖାନା ଯାଉଥିବା ରୋଗୀମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। କିନ୍ତୁ ଆଜି ମୁଁ ଦେଖିଲି ଏ କଳଚିକଟା ଗ୍ରାମରେ ଗୋଟେ ଗଣେଶ ପୂଜା କମିଟି ପାଖରେ ପହଞ୍ଚିଛନ୍ତି। ତା ବାବଦରେ ଆପଣ କ'ଣ କହିବେ?
ଆପଣମାନେ ସମସ୍ତେ ତ ଏଥିରେ ଅବଗତ ଅଛନ୍ତି, କାରଣ ଏଇ ମା ପିତାବଳି ଗଣେଶ କମିଟି ବହୁତ ବର୍ଷ ହେଲାଣି ତାଙ୍କର ଠାକୁରଙ୍କର ଗଣେଶ ପୂଜା କରୁଛନ୍ତି ଏବଂ ଧୁମଧାମ ପାଳୁଛନ୍ତି। ଏ ଗୋଟେ ମଧ୍ୟ ଛୋଟିଆ ଭଗବତ ଟୁଙ୍ଗି ଟାଇପ୍ର କରି ସେ ଖୋଳ, ଗିନି, ବାଜା ଯନ୍ତ୍ର ରଖିଛନ୍ତି ଏବଂ ତାଙ୍କୁ ସେ ପଥର କାନ୍ଥି ମାରିକିନା ରହିଛନ୍ତି ଏବଂ ନଡ଼ା ଛପର କରିଛନ୍ତି। ସେ ଯେଉଁ କାଲି ଜଷ୍ଟ ପୂଜା ଶେଷ ହେବା ସମୟରେ ସେ ବର୍ଷାର ପଥର କାନ୍ଥିଟି ମାଡ଼ି ବସିଥିଲା ଏବଂ କାଲି ମୋତେ ଡାକିଥିଲେ ସମାଜସେବୀ ବାବୁ ଏବଂ ବି ମଧ୍ୟ ନିମନ୍ତ୍ରିତ ଦେଇଥିଲେ ଏବଂ ୟା ପ୍ରତି ଟିକେ ଧ୍ୟାନ ଦେଲେ ନିଶ୍ଚିନ୍ତ ଆମେ ଚିରଉପକୃତ ହୁଅନ୍ତୁ। ସେଥିପାଇଁ ପ୍ରଶାସନକୁ ବି ମଧ୍ୟ ମୁଁ ନିବେଦନ କରିବି।
ଆପଣ ସମାଜସେବୀ ହିସାବରେ ଯେତିକି ଲୋକଙ୍କର ଯେଉଁ କାମ କରୁଛନ୍ତି, ଅଭିଯୋଗ କରୁଛନ୍ତି ପ୍ରଶାସନିକ ବିଭାଗରେ, ଏଇଟା କେତେ ଫଳପ୍ରଦ ହେଉଛି ତା ବାବଦରେ କୁହନ୍ତୁ।
ଯାଅ, ଭଲ କୋଶ୍ଚିନ୍ଟି ଆପଣ ପଚାରିଲେ। ମୁଁ ଯେତେବେଳେ ଯେଉଁ ସମୟରେ ପ୍ରଶାସନିକ ବା ପ୍ରତ୍ୟେକ କର୍ମଚାରୀ କି ହାତ ଲମ୍ବେଇଥାଏ, ମୋର ସୁରୁଖୁରୁରେ କାମ ହୋଇଯାଇଥାଏ। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ହାତ ଯୋଡ଼ି ପ୍ରଣାମ ବି କରୁଛି।
ଆପଣ ପରିଚୟ ଦିଅ, ଆଜି ଗଣେଶ ପୂଜା କମିଟିର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଟିକେ।
ନମସ୍କାର, ମୁଁ ଶ୍ରୀଧର ନାୟକ, ଘର କଳଚିକଟା ହତାନାଳି ସାହି, ଗଣେଶ ପୂଜା କମିଟିର ସଭାପତି। ତ ଆମ ଗଣେଶ ପୂଜା କମିଟିର କିଛି ଏମିତି ଟେଣ୍ଟ ଫେଣ୍ଟ ମାରିକିନା ଆମେ କରୁଛୁ ପୂଜା। ତ ଆମର କୋଠ ଘରଟା ଭାଙ୍ଗି ଯାଇଛି, ଯେଉଁଟା ଆମେ ଆଶ୍ରୟ ନେଇକି ଖୋଳ ଗିନି ସବୁ ରଖିଥିଲୁ। ସେଇ ସାଇଡ଼୍ରେ ଆମେ ଘର କରିକିନା ଗଣେଶ ପୂଜା କରୁଛୁ। ସେଇଠି ଆମର କୋଠ ଘରଟା କାନ୍ଥି ଧସକି ଯାଇଛି। ସେଥିପାଇଁ ଆପଣମାନେ ସାହାଯ୍ୟ ସହଯୋଗ କଲେ ଆମେ ଚିରଉପକୃତ ହେବୁ।
ଆପଣ ନମସ୍କାର। ଆମେ ଯେହେତୁ ଜଣଉଛୁ ଉପର ସାହିର କଳଚିକଟା ଗ୍ରାମର ହତାନାଳି ସାହିର, ତେଣୁକରି ଆମେ ଗୋଟେ ଭେଟି ବାହାର କରି ଠାକୁର ଘର ଗୋଟେ ଘର କରିଥିଲୁ। ଯେହେତୁ ଏ ଘରଟା ଉଜୁଡ଼ିଗଲା, ଯେହେତୁ ଆମେ ପିଲା କମିଟି ହିସାବରେ ଆମେ କେମିତି ଜଣାଉଛୁ, କିଛି ଆମକୁ ଦେଲେ ଉପକୃତ ହେବ ବୋଲି ଆମେ ଚେଷ୍ଟା କରୁଛୁ। ଯେହେତୁ ଖୋଳ ଦିନେ ଯେହେତୁ କିଣିନା ଆମ ଟିକେ କରୁଥିଲୁ, ଯେହେତୁ ଉଜୁଡ଼ିଗଲା, କ'ଣ କରିବୁ ବୋଲି ଆମେ ଏହି ଆପଣଙ୍କୁ ଆମେ ଜଣାଉଛୁ।
ଆଜି ହେଉଛି ଗଣେଶ ପୂଜା କମିଟିର ଶେଷ ଦିନ, ଆଜି ଭସାଣି ଦିନ। ଆପଣ ଏ ବାବଦରେ କ'ଣ କହିବେ?
ଆଜି ମୁଁ କହିବାକୁ ଯାଉଅଛି ଯେ ଆମ ହତାନାଳି ସାହିର ଗୋଟେ କୋଠ ଘର ଭୁଷୁଡ଼ି ଯାଇଅଛି। ଏଣୁ ଆମେ ବହୁତ ନେତା ମନ୍ତ୍ରୀ ଜିତେଇ ଆସିଛୁ, ବର୍ତ୍ତମାନ ଆମ କଥା ବି କେହି ଗ୍ରହଣ କରୁନାହାନ୍ତି। ସେଥିଯୋଗୁଁ ଆମେ ବହୁତ ନେତା ମନ୍ତ୍ରୀକୁ ଜଣାଇକି ଆସିଅଛୁ। ସେମାନେ ଆମ କଥାକୁ ଗ୍ରହଣ କରୁନାହାନ୍ତି କି ସହଯୋଗ କରୁନାହାନ୍ତି। ଆମେ ପତନ ହେଇ ବର୍ତ୍ତମାନ ଆମେ ରହିଅଛୁ। କିନ୍ତୁ ଆମକୁ କିଛି ଉନ୍ନତି ଦେଲେ, ସରକାର ତରଫରୁ କୋଠ ଘର ବା ରାସ୍ତା ବାଡ଼ି ଟିକେ ଦେଲେ ଆମେ ଉନ୍ନତିକୁ ଯିବୁ ବୋଲି ଆଶା ଓ ବିଶ୍ୱାସ କରୁଅଛୁ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆମକୁ କିଛି ସଂସ୍ଥା ଦେଲେ ଆମେ ଆଗକୁ ଉପକୃତ ହେବୁ ବୋଲି ଆପଣଙ୍କୁ ଆଶା କରୁ।